ଅପରେସନ୍ ସିନ୍ଦୁରରେ ପାକିସ୍ତାନକୁ ତା ଔକାତ ଦେଖାଇବା ପରେ ଭାରତ ଆରମ୍ଭ କରିବ କି ପିଓକେ ଦଖଲ ଅଭିଯାନ? ପାକିସ୍ତାନକୁ ନିଜ ମାଟିରେ ଘାଇଲା କରି ଶକ୍ତି ଓ ଶୌର୍ଯ୍ୟ ଦେଖାଇଥିବା ଭାରତ ପିଓକେ ଦଖଲର ଏହା ଉପଯୁକ୍ତ ସମୟ କି? ଆଗକୁ ପାକିସ୍ତାନ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ପ୍ରସଙ୍ଗ କେବଳ ପିଓକେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋକଠୋକ ବୟାନ ପରେ ବଢ଼ିଛି ଏଭଳି ଚର୍ଚ୍ଚା। 1947ରୁ ପାକିସ୍ତାନ ଅଧୀନରେ ରହିଆସିଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୃହତ୍ କାଶ୍ମୀରର କିଛି ଅଂଶ, ଯାହାକୁ ପାକିସ୍ତାନ ନିଜର ବୋଲି ଦାବି କରିବା ସହ ଏଠାରେ ଚଳାଇଛି ଆତଙ୍କୀଙ୍କ ଆଡ୍ଡାସ୍ଥଳୀ। ତେବେ ଅପରେସନ୍ ସିନ୍ଦୁରରେ ପିଓକେର 5ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରି ଏଠି ଆତଙ୍କୀଙ୍କ ଅନ୍ତୁଡ଼ିଶାଳକୁ ଧ୍ୱଂସ ବିଧ୍ୱସ୍ତ କରିଛି। ତେଣୁ ଏଭଳି ସ୍ଥିତିରେ ପ୍ରାୟ 9,06,000 ବର୍ଗ କିଲୋମିଟର ପିଓକେ ଅଞ୍ଚଳକୁ ଭାରତ ଏବେ ନିଜ ଅଧୀନକୁ ଆଣିବା ଲାଗି ମୋଦି ସରକାର ଆଗକୁ କିଛି ଠୋସ୍ ପଦକ୍ଷେପ ନେବା ଅନୁମାନ କରାଯାଉଛି।
ପାକ୍ ଅଧିକୃତ କାଶ୍ମୀର ଯେଉଁଟା ଅଛି, ସେଇଟା ଆକ୍ଚୁଆଲି ଭାରତର ରାଜନୈତିକ, ନୈତିକ ଏବଂ ଜିଓ ଷ୍ଟ୍ରାଟେଜିକ୍ ଦାବି, ଯଥାର୍ଥ ଦାବି। ତାକୁ ପାକିସ୍ତାନ ସହିତ ଯେତେବେଳେ ଆଲୋଚନା ହେଉଛି ସନ୍ତ୍ରାସବାଦ ସମ୍ପର୍କରେ, ସେତେବେଳେ ପାକିସ୍ତାନ ଏଇ କାଶ୍ମୀର ସମସ୍ୟାକୁ ଗୋଳମାଳିଆ ପୁରେଇ କହୁଛି ଆମର ଏଇଟା କାଶ୍ମୀର, ଆଲୋଚନା ହେବ। କାଶ୍ମୀର ସହିତ ଆଲୋଚନା କିଛି ନାହିଁ। ପିଓକେଟା ଆମର, ଆମକୁ ସେମାନେ ଦେଉନାହାନ୍ତି, ତାପରେ ଲଢ଼େଇ ଚାଲିଛି। କିନ୍ତୁ କାଶ୍ମୀର ସହିତ ଯେଉଁଟା ଭାରତ ଅଧୀନରେ ଅଛି, ତା ସହିତ ଆଲୋଚନାର କିଛି ସମ୍ପର୍କ ନାହିଁ।
2019ରେ ଜମ୍ମୁ ଓ କାଶ୍ମୀରଠାରୁ ଲଦାଖକୁ ଅଲଗା କରି ଦୁଇଟି ଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ କରିବା ଏବଂ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ଭଳି ଐତିହାସିକ ନିଷ୍ପତ୍ତି ନେଇଛି କେନ୍ଦ୍ରର ମୋଦି ସରକାର। ସେହିଭଳି ଜମ୍ମୁ ଓ କାଶ୍ମୀରର ଭିତ୍ତିଭୂମି ବିକାଶ ଲାଗି କେନ୍ଦ୍ର ସରକାର ଏଠାରେ ବ୍ୟାପକ ଉନ୍ନୟନ ଯୋଜନା ହାତକୁ ନେଇଛନ୍ତି। ଆଗକୁ ପିଓକେ ଏ ବିକାଶରେ ଭାଗିଦାରୀ ହେବା ଭାରତର ଲକ୍ଷ୍ୟ ବୋଲି କୁହାଯାଉଛି। ଏପଟେ ଅପରେସନ୍ ସିନ୍ଦୁରର ବୃହତ୍ ସଫଳତା ଭିତରେ ଗତକାଲି ବିରୋଧୀ କଂଗ୍ରେସ ବି ଉଠାଇଛି ପିଓକେ ପ୍ରସଙ୍ଗ। ପାକିସ୍ତାନ ପିଓକେ ଖାଲି କରିବା ପାଇଁ ଭାରତ ନିର୍ଦ୍ଦେଶ ଦେବାକୁ 1994ରେ ସଂସଦର ଉଭୟ ଗୃହରେ ପାସ୍ ହୋଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ରେଜୁଲେସନ୍, ଯାହାକୁ ନେଇ ବର୍ତ୍ତମାନ ପରିସ୍ଥିତି ଭାରତର ପିଓକେ ଦଖଲ ଉପକ୍ରମକୁ ନେଇ ଚର୍ଚ୍ଚା ଜୋର ଧରିଛି।
आप सबको याद होगा, 1994 में कांग्रेस की सरकार में सर्वसम्मति से एक प्रस्ताव पारित किया था, जहां पर पीओके को वापस लेने की सहमति संपूर्ण संसद के सभी सदस्यों ने एक स्वर में ली थी। 1994 का जो रेजोल्यूशन है, समय आ गया कि उसको हमें दोबारा दोहराना चाहिए।
ୟା ଭିତରେ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ବିବାଦର ସମାଧାନ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଯାହାକୁ ନେଇ କଂଗ୍ରେସ ନେତା ସଚିନ ପାଇଲଟ ଏ ସମ୍ପର୍କରେ ଭାରତ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ ଜାଣିବାକୁ ଚାହିଁଥିଲେ। ହେଲେ ଆଲୋଚନା ବେଳେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଆସୁଛି ଭାରତ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।